ଜଳୁଛି ସ୍ମୃତିର ଚିତା, ଶବ ନାହିଁ କିନ୍ତୁ ଶବଦାହ କରାଯାଉଛି। ଆଖିର ଲୁହ ଓ ହୃଦୟର କୋହ ବଖାଣୁଛି ଏ ଦୃଶ୍ୟ କେତେ ହୃଦୟ ବିଦାରକ। ଭଗବାନଙ୍କ ଉପରେ ଆଶା ରଖିଥିବା ମା ଆଜି ନିରାଶ ହୋଇଯାଇଛି। ସବୁଦିନ ପାଇଁ ତା ମଥାର ସିନ୍ଦୂର ଲିଭିଯାଇଛି ଓ ତା କୋଳ ଶୂନ୍ୟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଭୂସ୍ଖଳନରେ ନିଖୋଜ ଥିବା ବାପ ପୁଅଙ୍କୁ ୮ ଦିନ ଖୋଜିବା ପରେ ପ୍ରତିକାତ୍ମକ ଶବ ସଂସ୍କାର କରାଯାଇଛି। ଭୂସ୍ଖଳନ ଅଞ୍ଚଳରୁ ମାଟି ଓ ପୋଷାକରେ ନିଖୋଜ ବାପ ପୁଅଙ୍କ ଶବଦାହ ହୋଇଛି। ସୂଚନା ଅନୁସାରେ ଗତ 2 ତାରିଖରେ ଭୂସ୍ଖଳନରେ ନିଖୋଜ ହୋଇଥିଲେ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର। ଭୂସ୍ଖଳନ ପରେ ଉଭୟଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଜାଖୋଜି କରାଯାଇଥିଲେ ସୁଦ୍ଧା ବାପ ପୁଅଙ୍କର କୌଣସି ଖବର ମିଳିପାରିନଥିଲା। ବାପ ପୁଅଙ୍କୁ ଖୋଜି ଖୋଜି ନୟାନ୍ତ ହେଲା ପରେ ଶେଷରେ ଗାଁ ଲୋକେ ଆଦିବାସୀ ପରମ୍ପରା ଅନୁଯାୟୀ ଶବ ସତ୍କାର କରିଥିବା ଦେଖିବାକୁ ମିଳିଛି। ଯେଉଁ ସ୍ଥାନରେ ବାପ ପୁଅ ନିଖୋଜ ଥିଲେ, ସେହି ସ୍ଥାନରୁ ମାଟି ଆଣି ପିନ୍ଧୁଥିବା କପଡ଼ାକୁ ସ୍ମୃତିରେ ରଖି ଶବଦାହ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରଙ୍କୁ ଅବଗତ କରାଯିବା ସହିତ ତାଙ୍କୁ ସାହାଯ୍ୟ କରାଯିବ ବୋଲି କୁହାଯାଇଛି।
ଦେଖନ୍ତୁ, ଗତ 2 ତାରିଖରେ ଯୋଉ ଆମର ହେଭି ରେନଫଲ ହେଇଥିଲା, ଆମର ମାଲୁଆ ପଞ୍ଚାୟତର ପେକଟ ଗାଁର ଦୁଇ ଜଣ ବ୍ୟକ୍ତି, ଜଣେ କାର୍ତ୍ତିକ ଶବର ଆଉ ଜଣେ ତାଙ୍କ ପୁଅ ରାଜୀବ ଶବର, 2 ଜଣ ନିଖୋଜ ହୋଇଥିଲେ। ଯୋଉ ଆମର ମାଟି ତଳ ଖସିଥିଲା, ଭୂସ୍ଖଳନ ହେଇଥିଲା, ତା ତଳେ ଚାପି ହୋଇଥିଲା ଆଶଙ୍କା କରାଯାଉଥିଲା। ତ ତାକୁ ଆଖି ରଖିକିରି ଆମର ବ୍ୟାପକ ଟିମ୍ ମୁତୟନ ହେଇଥିଲେ। Police team, revenue team, ODRAF team ଏବଂ ଅନ୍ୟାନ୍ୟ ବ୍ଲକ ଟିମ୍ ମଧ୍ୟ ଆସିଥିଲେ। ତା ପାଇଁ ମଧ୍ୟ ଅନ୍ୟ ଜିଲ୍ଲାରୁ ମଧ୍ୟ ମେସିନ୍ ଆସିଥିଲା। ପାଖାପାଖି 7ରୁ 8ଟି ହିଟାଚି ଏବଂ ଜେସିବି ମେସିନ୍ ସର୍ଚ୍ଚ ଅପରେସନରେ ଲାଗିଥିଲା। ଦୀର୍ଘ ଏକ ସପ୍ତାହ ଖୋଜିଲା ପରେ ମଧ୍ୟ ଯେହେତୁ ତାଙ୍କର ବଡି ମିଳିଲା ନାହିଁ, ସେଥିପାଇଁ ଗତ ବୁଧବାର ଦିନ ଗ୍ରାମବାସୀ, ଲୋକାଲ ସରପଞ୍ଚ ଏବଂ ପରିବାର ବର୍ଗ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ସର୍ଚ୍ଚ ଅପରେସନ ବନ୍ଦ କରିଥିଲୁ। କିନ୍ତୁ ତାଙ୍କର ଯେମିତି ପାଇବା କଥା କ୍ଷତିପୂରଣ ସେମାନେ ପାଇବେ। ଯାହା ଯେହେତୁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡଲାଇନ ଅଛି 2006ରେ, ଯଦି କୌଣସି ଡେଡ୍ ବଡି ରିକଭର ହଉନି କିମ୍ବା ମିସିଂ ଅଛି, ତେବେ ତିନିଟି ଜିନିଷ ଦରକାର ତା ପାଇଁ। ଗୋଟେ ମିସିଂ ରିପୋର୍ଟ ଥାନାରେ, ଯୋଉଟାକି ଆମ ପାଖରେ ଅଛି। ତା ଛଡା ଆରଆଇ ରିପୋର୍ଟ ଏବଂ ତହସିଲଦାରଙ୍କ ରିପୋର୍ଟ, ଯୋଉଟା ବି ଆମ ପାଖରେ ଅଛି, ଏବଂ ରେଭିନ୍ୟୁ ଏବଂ ଲୋକାଲ ଷ୍ଟେଟମେଣ୍ଟ, ସରପଞ୍ଚଙ୍କ ଷ୍ଟେଟମେଣ୍ଟ, ଏଇ ତିନିଟି ଡକୁମେଣ୍ଟ ଯଦି ଆମ ପାଖରେ ଥିବ, ତେବେ ତାକୁ ପ୍ରୋସେସିଂ କରିକି ଆମେ ତାଙ୍କର ଯାହା ଅଛି ସହାୟତା ରାଶି ଦେଇପାରିବୁ। ତ ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ଆମେ ତାକୁ ପ୍ରୋସେସିଂ କରିଥିଲୁ। ଅନଲାଇନ ମଧ୍ୟ ତାଙ୍କର ଆପ୍ଲିକେସନ ଚଢି ଯାଇଛି ଏବଂ ଅନ୍ୟ ଡେଥ୍ କେସରେ ଯାହା ବି ସେମାନେ ପାଇବା କଥା, ସେଇ ଅନୁଯାୟୀ ସେମାନେ ତାଙ୍କ ରାଶି 4 ଲକ୍ଷ ଟଙ୍କା ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ।
ଏ ନେଇ ରାଜ୍ୟ ସରକାର କିଛି ଅବଗତ କରାଯାଇଛି?
ଏ ନେଇ ମଧ୍ୟ ଏସ୍ଆରସି ଆଲୋଚନା କରାଯାଇଥିଲା। ଯୋଉ ସର୍ଚ୍ଚ ଅପରେସନ ବନ୍ଦ କରାଗଲା, ତା ଛଡା ତାଙ୍କ ପରିବାର ବର୍ଗକୁ କେମିତି ସହାୟତା ପ୍ରଦାନ କରାଯିବ, ତା ପାଇଁ ମଧ୍ୟ ସମସ୍ତେ ତତ୍ପର ଥିଲେ। ତ ଯେହେତୁ ଆମର ଅନଲାଇନରେ ପ୍ରୋସେସିଂ ଆରମ୍ଭ ହେଇଯାଇଛି, ସମସ୍ତ ଡକୁମେଣ୍ଟ ମଧ୍ୟ ଦାଖଲ କରାଯାଇଛି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଯୋଉ ରାଶି ଅଛି 4 ଲକ୍ଷ ଟଙ୍କା ସେମାନେ ପାଇବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।